ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଏବେ ପଞ୍ଚାୟତ ଇଲେକ୍ସନ୍ ସରିଗଲା। ପଞ୍ଚାୟତ ଇଲେକ୍ସନ୍ ପରେ ଆପଣମାନଙ୍କର ଆଜ୍ଞା ପଞ୍ଚାୟତରେ ଆପଣମାନେ ନୂଆ ନୂଆ ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ ସମିତି ସଭ୍ୟ ପାଇଥିବେ ଏବଂ ପଞ୍ଚାୟତ ଅଫିସ୍ ଏବେ ନୂଆ ନୂଆ ମେମ୍ବରମାନଙ୍କୁ ନେଇ ପଞ୍ଚାୟତ 5 ବର୍ଷ ପଞ୍ଚାୟତ ଅଫିସ୍ ଚାଲିବ। ତ ଏବେ ଯେଉଁମାନେ ଇଲେକ୍ଟ ହେଇଛନ୍ତି, ଯେଉଁମାନେ ନିର୍ବାଚିତ ହେଉଛନ୍ତି ନୂଆ ସରପଞ୍ଚ, ସେମାନଙ୍କୁ ବହୁତ ବହୁତ ବଧାଇ। ସେମାନେ ବହୁତ ବହୁତ ଭଲରେ ସେମାନଙ୍କ ପଞ୍ଚାୟତର ଉନ୍ନତି କାର୍ଯ୍ୟରେ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ପଞ୍ଚାୟତର ଉନ୍ନତି କରନ୍ତୁ। ତ ଯେଉଁମାନେ ନୂଆ କରି ସରପଞ୍ଚ ହୋଇଛନ୍ତି, ସେମାନେ ସରପଞ୍ଚଙ୍କର କ୍ଷମତା କ'ଣ, କାର୍ଯ୍ୟ କ'ଣ, ସେ ବିଷୟରେ ଜାଣିନେବା ନିହାତି ଆବଶ୍ୟକ। ଯେଉଁମାନେ କରି ନୂଆ କରି ସରପଞ୍ଚ ହୋଇଛନ୍ତି, ସରପଞ୍ଚଙ୍କର ପାୱାର କ'ଣ, କ୍ଷମତା କ'ଣ ଏବଂ କାର୍ଯ୍ୟ କ'ଣ, ଏ ବିଷୟରେ ଆମର ଏକ ଭିଡ଼ିଓ ଅଛି। ସେ ଭିଡ଼ିଓକୁ ଆପଣମାନେ ଦେଖିପାରିବେ, ଡିସ୍କ୍ରିପସନରେ ଲିଙ୍କ୍ ଦିଆହେଇଛି। ତ ଏଇ ସରପଞ୍ଚଙ୍କ ବିଷୟରେ ମୁଁ ଆଜି କହିବି। ଯେଉଁମାନେ ନୂଆ କରି ସରପଞ୍ଚ ହେଇଛନ୍ତି, ସେମାନେ ଯଦି ସେମାନଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ନ କରନ୍ତି, ସେମାନେ ଯଦି ସଠିକ୍ ରୂପେ ପଞ୍ଚାୟତର ଦାୟିତ୍ୱ ନିର୍ବାହ ନ କରନ୍ତି, ତ ସେମାନଙ୍କୁ ନିଶ୍ଚୟ ସରପଞ୍ଚ ପଦରୁ ହଟାଯାଇପାରିବ। ବା ମୋଟାମୋଟି ଭାବେ କହିବାକୁ ଗଲେ ଜଣେ ଅଯୋଗ୍ୟ ସରପଞ୍ଚ, ଯେ ସରପଞ୍ଚ ପଞ୍ଚାୟତ କାର୍ଯ୍ୟରେ କୌଣସି ସଠିକ୍ ରୂପେ କାର୍ଯ୍ୟ କରିପାରୁନାହାନ୍ତି, ପଞ୍ଚାୟତ କାର୍ଯ୍ୟ ବହୁତ ଅବ୍ୟବସ୍ଥାରେ ଚାଲିଛି, ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉନାହିଁ, ଏହିସବୁ ଅଭିଯୋଗ ସେମାନଙ୍କ ବିରୁଦ୍ଧରେ ଆସେ, ସେଇଭଳି ସରପଞ୍ଚମାନଙ୍କୁ ସେମାନଙ୍କ ପଦରୁ ତାଙ୍କୁ ହଟାଯାଇପାରିବ। ତ ତାହା କିପରି, ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କହିବି। ତ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇ ସରପଞ୍ଚକୁ ମାନେ ଏଇ ପଞ୍ଚାୟତ ଜଣେ ଖରାପ ସରପଞ୍ଚକୁ ବା ଅଯୋଗ୍ୟ ସରପଞ୍ଚକୁ କିପରି ସରପଞ୍ଚ ପଦରୁ ତଡ଼ି ପାରିବେ ଏବଂ ନୂତନ ସରପଞ୍ଚ କିପରି ତିଆରି କରିପାରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓଟିକି ଆପଣମାନେ ଦେଖନ୍ତୁ। ତ ମୋଟାମୋଟି ଭାବେ କହିବାକୁ ଗଲେ, ସରପଞ୍ଚ ଯଦି ତାଙ୍କର କାର୍ଯ୍ୟକୁ ସୁଚାରୁ ରୂପେ ନ କରନ୍ତି, ସରପଞ୍ଚ ଯଦି ତାଙ୍କ କାର୍ଯ୍ୟରେ 15 ଦିନରୁ ଅଧିକା ଆବସେଣ୍ଟ ରୁହନ୍ତି କିମ୍ବା 4 ମାସ ଭିତରେ ତିନୋଟି ବୈଠକକୁ ସେ ଡକାଇ ନ ପାରନ୍ତି, ଯେ ତିନୋଟି ବୈଠକ କରି ନ ପାରନ୍ତି ଏବଂ ବହୁ ଦିନ ଏକ ମାସରୁ ଉର୍ଦ୍ଧ୍ୱ ସେ ଆବସେଣ୍ଟ ରୁହନ୍ତି, ତେବେ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଅଣାଯାଇପାରିବ ଏବଂ ତାଙ୍କୁ ତାଙ୍କ ପଦରୁ ହଟାଯାଇପାରିବ। ତ ଏହି ବିଷୟରେ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964, ଏଥିରେ 4 ନମ୍ବର ଚାପ୍ଟରରେ ଏ ବିଷୟରେ ସମ୍ପୂର୍ଣ୍ଣ ଭାବେ ବୁଝାଇ କୁହାଯାଇଛି। ତ ସେ ବିଷୟରେ ମୁଁ ଆପଣମାନଙ୍କୁ ସବୁ ଜଣାଇବି, କିପରି ଜଣେ ଖରାପ ସରପଞ୍ଚକୁ, ଅଯୋଗ୍ୟ ସରପଞ୍ଚକୁ ତାଙ୍କ ପଦରୁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିବ ବା ପଦରୁ ତାଙ୍କୁ ବହିଷ୍କାର କରାଯାଇପାରିବ। ତ ମୋଟାମୋଟି ଭାବେ କହିବାକୁ ଗଲେ, ପଞ୍ଚାୟତର ସମସ୍ତ ୱାର୍ଡ଼ ମେମ୍ବରମାନେ ଚାହିଁଲେ ଜଣେ ସରପଞ୍ଚକୁ ତାଙ୍କ ପଦରୁ ହଟାଇ ପାରିବେ। ପଞ୍ଚାୟତର ନିର୍ବାଚିତ ହେଇଥିବା ୱାର୍ଡ଼ ମେମ୍ବର, ଯଦି ପଞ୍ଚାୟତର ୱାର୍ଡ଼ ମେମ୍ବରମାନେ ଚାହାନ୍ତି, ତେବେ ସରପଞ୍ଚଙ୍କ ବିପକ୍ଷରେ ଅନାସ୍ଥା ପ୍ରସ୍ତାବ ଆଣିପାରିବେ। ତ ଏହି ବିଷୟରେ ମେଜରିଟି ୱାର୍ଡ଼ ମେମ୍ବର ବା 2/3 ଲିଖିତ ଭାବରେ ଉପଜିଲ୍ଲାପାଳଙ୍କୁ ଜଣାଇବେ। ସରପଞ୍ଚଙ୍କ ବିଷୟରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ, ସରପଞ୍ଚଙ୍କୁ ବହିଷ୍କାର କରିବା ପାଇଁ ଉପଜିଲ୍ଲାପାଳଙ୍କୁ ଜଣାଇବେ। ମେଜରିଟି ୱାର୍ଡ଼ ମେମ୍ବର ମାନେ 2/3। 2/3 ଅର୍ଥ ହେଉଛି, ଧର ମନେ କରାଯାଏ ଗୋଟେ ପଞ୍ଚାୟତରେ 10 ଜଣ ୱାର୍ଡ଼ ମେମ୍ବର ଅଛନ୍ତି, ତ 2/3 ୱାର୍ଡ଼ ମେମ୍ବର ହେଉଛି 6ରୁ 7 ଜଣ ବା ଅଧାରୁ ଅଧିକ ୱାର୍ଡ଼ ମେମ୍ବର ମାନେ ଏକ ଲିଖିତ ଅଭିଯୋଗ ଉପଜିଲ୍ଲାପାଳଙ୍କୁ ଜଣାଇବେ ସେ ସରପଞ୍ଚଙ୍କ ବିରୁଦ୍ଧରେ କି ସରପଞ୍ଚ ଅଯୋଗ୍ୟ ଅଟେ, ସେ ତାଙ୍କ କାର୍ଯ୍ୟ ସୁଚାରୁ ରୂପେ କରୁନାହାନ୍ତି, ସବୁବେଳେ ଆବସେଣ୍ଟ ରହୁଛନ୍ତି କି କୌଣସି କରପସନ କରୁଛନ୍ତି କି ଲୋକଙ୍କୁ ଠକୁଛନ୍ତି, ସେ ବିଷୟରେ ଏକ ଲିଖିତ ଅଭିଯୋଗ ଉପଜିଲ୍ଲାପାଳ ଆଣିପାରିବେ। ଆଉ ଜିଲ୍ଲାପାଳ ଅଭିଯୋଗ ପାଇବା ପରେ ଏଥିପାଇଁ ଦିନ ଓ ତାରିଖ ଧାର୍ଯ୍ୟ ହେବ। 15 ଦିନ ପୂର୍ବରୁ ନୋଟିସ୍ ଜାରି ହେବ ଏବଂ ସେଇ ଦିନ ଧାର୍ଯ୍ୟ ହୋଇଥିବା ଦିନ, ନିର୍ଦ୍ଧାରିତ ଦିନ ପଞ୍ଚାୟତ 2/3 ୱାର୍ଡ଼ ମେମ୍ବର ଉପସ୍ଥିତ ରହିବା ନିହାତି ଜରୁରୀ ଅଟେ। ନଚେତ ଏହି ସରପଞ୍ଚଙ୍କ ଅନାସ୍ଥା ବାତିଲ ହୋଇପାରେ। ଆଉ ଥରେ ଯଦି ସରପଞ୍ଚଙ୍କ ଅନାସ୍ଥା ବାତିଲ ହୋଇଯାଏ ଓ ୱାର୍ଡ଼ ମେମ୍ବରମାନେ ଉପସ୍ଥିତ ନ ରୁହନ୍ତି କିମ୍ବା ଭୋଟ ପର୍ଯ୍ୟାୟରେ ନ ନିଜକୁ ସାମିଲ କରନ୍ତି, ତେବେ ବାତିଲ ହେଲା ପରେ ପୁଣି ଏକ ବର୍ଷ ପର୍ଯ୍ୟନ୍ତ ଆଉ ସେଇ ସରପଞ୍ଚଙ୍କ ବିରୁଦ୍ଧରେ ଆଉ ଅନାସ୍ଥା ପ୍ରସ୍ତାବ ଆଣିହେବ ନାହିଁ। ତେଣୁ ଯେଉଁ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଥିବେ, ଯେଉଁ ମେଜରିଟି ୱାର୍ଡ଼ ମେମ୍ବର ବା 2/3 ୱାର୍ଡ଼ ମେମ୍ବର ମାନେ ଧାର୍ଯ୍ୟ ହୋଇଥିବା ଦିନ ବା ତାରିଖ ଦିନ ଭୋଟିଂ ପର୍ଯ୍ୟାୟକୁ ଏକ ଅନାସ୍ଥା ଭୋଟ ଦେବା ପାଇଁ ଉପସ୍ଥିତ ରହିବା ନିହାତି ଆବଶ୍ୟକ ହୋଇଥାଏ। ସେଇଦିନ ଏଥିରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ନିଆଯିବ ଏବଂ ମେଜରିଟି ଭୋଟ ଅନୁଯାୟୀ ତାହା ପାରିତ କରାଯିବ। ସରପଞ୍ଚକୁ ବହିଷ୍କାର କରାଯିବ କି ନ କରାଯିବ, ଭୋଟିଂ ଉପରେ ଏହା ନିର୍ଭର କରିବ। ଏହି ଭୋଟିଂ ପର୍ଯ୍ୟାୟରେ ଯଦି ମେଜରିଟି ଭୋଟିଂ ହୁଏ, ତାହେଲେ ସରପଞ୍ଚଙ୍କୁ ତାଙ୍କ ପଦରୁ ବହିଷ୍କାର କରାଯିବ, ତାଙ୍କୁ ସସ୍ପେଣ୍ଡ କରାଯିବ। ତ ଏହି ପରିପ୍ରେକ୍ଷୀରେ ଯଦି ସରପଞ୍ଚ ପଦଚ୍ୟୁତ ହୁଅନ୍ତି, ତ ତାଙ୍କ ଆବସେଣ୍ଟରେ ପଞ୍ଚାୟତର କାର୍ଯ୍ୟ ନାୟବ ସରପଞ୍ଚ ଯିଏ ଥିବେ ସେ ଚଳାଇବେ। ଏବଂ ତ ପଞ୍ଚାୟତ 5 ବର୍ଷ ପୂରିବାକୁ ଯଦି 6 ମାସରୁ ଅଧିକା ଥିବ ବା ପଞ୍ଚାୟତ ଭାଙ୍ଗିବା ପାଇଁ ଯଦି 6 ମାସରୁ ଅଧିକା ଥାଏ, ତାହେଲେ ତେବେ ପୁଣି ଥରେ ପୁନଶ୍ଚ ସେଇ ଜାଗାରେ ସରପଞ୍ଚ ପାଇଁ ପୁଣି ଇଲେକ୍ସନ୍ କରାଯିବ। ପୁଣି ପ୍ରାର୍ଥୀ ଚୟନ କରାଯିବ। ପୁଣି ଭୋଟିଂ ପର୍ଯ୍ୟାୟରେ ପୁଣି ନୂତନ ସରପଞ୍ଚକୁ ବଛାଯାଇପାରିବ। ଯଦି 6 ମାସରୁ କମ୍ ଥାଏ, ତାହେଲେ ନାୟବ ସରପଞ୍ଚ ସରପଞ୍ଚ କାର୍ଯ୍ୟ ତୁଲାଇ ପାରିବେ।